ବଞ୍ଚାଇ ପାରିଲାନି ଇକ୍ମୋ ଚିକିତ୍ସା। ଶେଷରେ ଆଖି ବୁଜିଲେ ଅଭିଷେକ। ଜୀବନ ଯୁଦ୍ଧରେ ହାରିଗଲେ ଭଦ୍ରକର ଅଭିଷେକ ମହାପାତ୍ର। ୩ ମାସ ଧରି ଥିଲେ ଇକ୍ମୋ ଚିକିତ୍ସାରେ। ଶେଷରେ ଶୁକ୍ରବାର ରାତିରେ ଦୁନିଆ ଛାଡ଼ିଦେଲେ ଅଭିଷେକ। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର ଅଭିଷେକ ମହାପାତ୍ର ଓମାନରେ ସିଭିଲ ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଥିଲେ। ବାପା ମାଙ୍କର ଗୋଟିଏ ପୁଅ ଥିଲେ। ବାହା ହେବା ପାଇଁ ମାର୍ଚ୍ଚ ୨୫ ତାରିଖରେ ସେ ଘରକୁ ଆସିଥିଲେ। ଆଉ ମେ ୫ ତାରିଖରେ ହାତକୁ ଦୁଇ ହାତ ହୋଇ ଅଭିଷେକ ବିବାହର ମାତ୍ର ୮ ଦିନ ପରେ ହୋଇପଡ଼ିଥିଲେ ଅସୁସ୍ଥ। କୋଭିଡ ପଜିଟିଭ ଜାଣିବା ପରେ ହସ୍ପିଟାଲରେ ଭର୍ତ୍ତି କରିଥିଲେ ଘର ଲୋକ। ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଦୀର୍ଘ ୨୩ ଦିନ ଆଇସିୟୁରେ ଚିକିତ୍ସିତ ହେବା ପରେ ବି ତାଙ୍କ ଅବସ୍ଥାରେ ସୁଧାର ନ ଆସିବାରୁ ଇକ୍ମୋ ଚିକିତ୍ସା ପାଇଁ ଅନ୍ୟତ୍ର ନେବାକୁ କହିଥିଲେ ଡାକ୍ତର। ମାତ୍ର ଇକ୍ମୋ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ପତ୍ନୀ ସହାୟତା ପାଇଁ ଆକୁଳ ନିବେଦନ କରିଥିଲେ। ଅଭିଷେକଙ୍କ ପାଇଁ ସୋସିଆଲ ମିଡିଆରେ ସେଭ୍ ଅଭିଷେକ କ୍ୟାମ୍ପେନିଂ କରାଯାଇଥିଲା। ଏହା ସହିତ ବିଭିନ୍ନ ଆଡୁ ମଧ୍ୟ ସହାୟତାର ସୁଅ ଛୁଟିଥିଲା ଅଭିଷେକକୁ। ଚିକିତ୍ସା ପାଇଁ ପ୍ରାୟ ୧ କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ ବୋଲି କୁହାଯାଇଥିଲା। କେବଳ ଏୟାର ଲିଫ୍ଟିଂ ପାଇଁ ଦରକାର ପଡ଼ିଥିଲା ପାଖାପାଖି ୩୦ ଲକ୍ଷ ଟଙ୍କା। ପରିବାର ଲୋକେ ଏତେ ଟଙ୍କା ଯୋଗାଡ଼ କରିବାରେ ଅସମର୍ଥ ହୋଇ ସହାୟତା ପାଇଁ ନିବେଦନ କରିଥିଲେ। ଆଉ ତାପରେ ଜୁନ୍ ୯ ତାରିଖରେ ଏୟାରଲିଫ୍ଟ କରାଯାଇ ତାଙ୍କୁ କୋଲକାତା ନିଆଯାଇଥିଲା। ସେଠାରେ ପ୍ରାୟ ୩ ମାସ ଧରି ଚିକିତ୍ସିତ ହେବା ସତ୍ତ୍ୱେ ଗତକାଲି ରାତି ପ୍ରାୟ ୧୦ଟା ୪୫ରେ ହସ୍ପିଟାଲରେ ଜୀବନ ଯୁଦ୍ଧରେ ହାରିଯାଇ ସବୁଦିନ ପାଇଁ ଆଖି ବୁଜିଦେଲେ ଅଭିଷେକ।
ହଁ, କାଲି ରାତିରେ ତାଙ୍କର ଡେଥ୍ ହେଇଯାଇଛି।
ଆଚ୍ଛା, ବର୍ତ୍ତମାନ ସେ କୋଲକାତାରେ ଅଛନ୍ତି?
ଆଜ୍ଞା।
ତାଙ୍କୁ କ'ଣ ସିଫ୍ଟ କରାଗଲାଣି?
ନା, ଫର୍ମାଲିଟି ଚାଲିଛି। ତାଙ୍କ ମାଆଙ୍କ ଇଚ୍ଛାରେ ଯେଉଁଠି ସେ ନେବେ ଆଉ।
ଆଚ୍ଛା, ବାସୁଦେବପୁର ଆଣିବେ? ଶେଷକୃତ୍ୟ କ'ଣ ବାସୁଦେବପୁରରେ ହବ?
ଠିକ୍ ନାହିଁ ଆଜ୍ଞା, ତାଙ୍କ ମାଆଙ୍କୁ ଦେଖିବା କ'ଣ ହେଉଛି ଆଉ। ଠିକ୍ ନାହିଁ ଏବେ ତ।
ଆପଣ ଆଜ୍ଞା, ଆପଣ ଅଛନ୍ତି ସେଠି ମାନେ ହସ୍ପିଟାଲରେ?
ଆଜ୍ଞା। ଆଜ୍ଞା।
10ଟା, ରାତି 10ଟା ବେଳେ?
10ଟା:45।
ଗତକାଲି ରାତି 10ଟା 45ରେ ନାଇଁ?
ହଁ ଆଜ୍ଞା।
Bureau report, Odisha reporter.